Creating a slum-free Odisha. 25% of its urban population, consisting of around 412,000 households. Since its launch, Jaga Mission, based on the landmark Odisha Land Rights to Slum Dwellers Act, has already granted individual land rights to over 50,000 slum dwellers. These initiatives of the state government also received global recognition, for which the state was awarded the prestigious World Habitat Award in 2019.
People are the lifeline of a town. We can see them as resources and a vector for empower them with land rights and provide them better.
There lived sleepless nights. I used to ask my father, where is
ସହର ପ୍ରତି ସେମାନଙ୍କ ଅବଦାନକୁ ଦୃଷ୍ଟିରେ ରଖି ଜମିପଟ୍ଟା ପ୍ରଦାନ କରି ସଶକ୍ତିକରଣ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
Over a million slum dwellers who live in uncertainty, who will
Noble a project.
ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ କରାଯିବା ସହ ସେମାନଙ୍କ ନିଷ୍ପତ୍ତି ନିଶ୍ଚିତ। ଜାଗା ମିଶନ ମାଧ୍ୟମରେ 52,000ରୁ ଅଧିକ ପରିବାରକୁ ପ୍ରଦାନ କରାଯାଇଛି ଜମିପଟ୍ଟା। ଆସନ୍ତା 2023 ମସିହା ମଧ୍ୟରେ ଏହି ମିଶନ 18 ଲକ୍ଷ ବସ୍ତି ବାସିନ୍ଦା
ପ୍ରଥମ କରି ନବନିର୍ବାଚିତ ବଲାଙ୍ଗିରମୁନସିପାଲିଟି ଏଥର ପ୍ରଥମ କରି ଏହି LRC ବଣ୍ଟନ କାର୍ଯ୍ୟକ୍ରମ ଆଜି ତୁଳସୀ ନଗର 2 ଯାହାକୁ କହୁଛୁ, ମହାରାଣୀ ସାଗରର କଣରେ ରହୁଥିବା ବସ୍ତି ବାସିନ୍ଦା, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହେବ। ସେହି ଯୋଜନାକୁ, ସେହି ସ୍ୱତନ୍ତ୍ର ଯୋଜନା, ଗୋଟେ ନିଆରା ଯୋଜନା ଜାଗା ମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଆଜି ଗୋଟେ ସୌଭାଗ୍ୟର କଥା, ପ୍ରଥମ କରି ବଲାଙ୍ଗୀର 2ର ଅଧିବାସୀ ବସ୍ତି ବାସିନ୍ଦା ସେହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ ଓଡ଼ିଶା ସରକାର। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଜାଗା ମିଶନ 2017 ମସିହାରେ ଆରମ୍ଭ କଲେ କି ବସ୍ତି ବାସିନ୍ଦା ଯେଉଁମାନେ ରହୁଛନ୍, ଯେଉଁମାନେ ସରକାରୀ ଜାଗାରେ ରହୁଛନ୍, ସେମାନଙ୍କୁ ସ୍ଥାୟୀ ପଟ୍ଟା କେମିତି ଦିଆଯିବା, ସେମାନଙ୍କ ସର୍ଭେ କରାଯିବା, ସବୁ ଗୋଟେ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନ ଯେନ୍ ପ୍ରୋଗ୍ରାମ ଆରମ୍ଭ କଲେ ଆଉ ଗେଜେଟ୍ ଗୋଟେ କଲେ କି ଜାଗା ମିଶନ ପ୍ରତ୍ୟେକ ଓଡ଼ିଶାର ସବୁ ସହରାଞ୍ଚଳ ହଉ, ସମସ୍ତ ଜାଗାରେ ଯେନ୍ ସରକାରୀ ଜାଗାରେ ଯେନ୍ମାନେ ରହୁଛନ୍, ସେମାନେ ଯେମିତିକି ସୁବିଧାରେ ପଟ୍ଟା ପାଇପାରିବେ, ସ୍ଥାୟୀ ପଟ୍ଟା ପାଇପାରିବେ, 2017 ମସିହାରେ ଏଇ ଜାଗା ମିଶନ ଆରମ୍ଭ କରିଥିଲେ।
ସହିତ ମୁଁ କହୁଛେ, ମୋର ସବୁ କାମରେ ଏମାନେ ଯାଇକିରି କିନା ଆମର ପାର୍ଟିର ର୍ୟାଲି ହେଲା, କାଣା ହେଲା, 10-15ଟା ଲେଡ଼ିଜ୍ ସବୁବେଳେ ବାହାରୁଥିଲେ ଆଉ ମୋତେ ଯାଇକିରି ପ୍ରତ୍ୟେକ କାମରେ ସାହାଯ୍ୟ କରୁଥିଲେ। କିନ୍ତୁ ସେମାନେ ଆଜି ଯାଉଛନ୍, ଭବିଷ୍ୟତରେ ଫେର୍ ଇ ୱାର୍ଡ଼କେ ଆସିକିରି ତାଙ୍କର ପିଲା ଛୁଆ କେନ୍ତାକିରି ପାଠ ପଢ଼ିବେ, କାଣା ସେଠି ସୁବିଧା କରବାର୍ ଲାଗି ଆମର ଚେୟାରମ୍ୟାନ୍ ମହୋଦୟ ବି ବହୁତ ସାହାଯ୍ୟ କରିଛନ୍। ବାରମ୍ବାର ତିନି ଚାରି ଥର ଆଇଛନ୍, ବୁଝାସୁଝା କରିକି କେନ୍ତାକିରି ଏମାନଙ୍କୁ ସ୍ଥାୟୀ କରିନି ସେ ଚେଷ୍ଟା କରୁଛନ୍। ସେଥିଲାଗି ମୁଁ ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି କହି।
ବାଗିର ହେଇଯାଉଛି। ସେନ ବିଜୁଳି, ପାଣି ତଥା ରାସ୍ତାଘାଟ, ଆମର ଯେନ୍ଟା ବଡ଼ ବଡ଼ ସୋସାଇଟି ମାନଙ୍କୁ ରହିସି, କମ୍ୟୁନିଟି ହଲ୍, ଆମର ଜିମ୍, ପାର୍କ, ଏ ସବୁ ଜିନିଷ ସେନ ତିଆରି ହେଉଛି। ସ୍କୁଲ ମଧ୍ୟ ତିଆରି ହେବା ସେନ। ଆମେ ଇହାଦେ ଆମକୁ ଦୁଃଖ ଲାଗ୍ବା, କିନ୍ତୁ ସେନ ଯାଇକିରି ରହି ସାରିଲା ପରେ ଯାହା ହଉ ଆମେ ଗୋଟେ ଭଲ ଜାଗାକେ ଆସିଛୁ ବୋଲି ଆମେ ମାନେ ଭାବି ପାରମା। ଆଉ
କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଦୁଇଟା ମିଶନ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ମିଶନ ହେ, ତାଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ଆପଣମାନେ ଜାଣିଥିବେ, ସେଟା ହଉଛି ଗୋଟେ ମିଶନ ଶକ୍ତି ଆଉ ଗୋଟେ ଜାଗା ମିଶନ, ଯେନ୍ଟାକି ଗୋଟେ ନାରୀର ଆତ୍ମସମ୍ମାନର କଥା ଯେନ୍ ଜାଗାକେ ଆସି, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେଟାକେ ପ୍ରୋତ୍ସାହନ ଦେସନ୍। ତ ଏଇ ଜାଗା ମିଶନ ଦ୍ୱାରା ଆଜି ଯେନ୍ ଆମେ ପାର୍ଚା ବାଣ୍ଟବାର, LRC ପାର୍ଚା ବାଣ୍ଟବାର, ସ୍ଥାୟୀ ପାର୍ଚା ବାଣ୍ଟବାର ଯେନ୍ ଆମେ ଗୋଟେ ଆୟୋଜନ କରିଛୁ, ତ ସେଥିର ଲାଗି ମୁଇଁ ବହୁତ ଖୁସି ହେ।
ସ୍ଥାନାନ୍ତରିତ କରାହେଉଛେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଜାଗା ମିଶନ ଜରିଆରେ ଆପଣମାନଙ୍କ ଲାଗି ଜାଗା ଦିଆଯାଉଛି ଆଉ ଯେ ସେ ଜାଗାରେ ଆପଣମାନେ ସମସ୍ତେ ଭଲସେ ରହିବେ।
ଭାଇ ଭଉଣୀମାନଙ୍କୁ ତାଙ୍କର ଲାଗି, ତାଙ୍କର ସେ ଏକତାର ଲାଗି ଆଜି ଆମେ ସେଟା କରିପାରିଛୁ। ତାର ଛଡ଼ା ସମସ୍ତ ବଲାଙ୍ଗୀରର ଜନସାଧାରଣଙ୍କ ଲାଗି ଅନେକ ଯୋଜନା କରିଛନ୍, SHG group ତିଆରି କରିଛନ୍, ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ବୋଲିକିରି, ଆତ୍ମନିର୍ଭରଶୀଳ ହେଇପାରିବେ ବୋଲିକିରି। ଆପଣମାନେ ଜାଣିଥିବେ, ଇନେ ସମସ୍ତେ ଅଛନ୍, SHG ଗ୍ରୁପରେ ବି ଥିବେ, ମା ମାନେ ଅଛନ୍। ଭଉଣୀମାନେ ବି କହୁଥିଲେ ଯେ ଦୁଃଖ ଲାଗବା ନିହାତି ଭାବରେ, ଆପଣ ବହୁତ ବର୍ଷ ହେଲା ଏଇ ଜାଗାରେ ରହିଯାଇଛନ୍, ଡରି ଡରି ରହୁଛନ୍, କିନ୍ତୁ ଆପଣ ଆମର ଯେନ୍ ଜାଗାରେ ଆପଣ ମାନଙ୍କୁ ସେଟେଲ କରାଯାଉଛି, ସେ ଜାଗାକେ ଯିବେ, ଆପଣଙ୍କୁ ଭଲ ଲାଗବା, ଆପଣ ଗର୍ବର ସହିତ କହିପାରିବେ ଯେ ଆମର ବି ଜାଗା ଅଛି ବୋଲିକିରି। କିଛିଟା ଆର୍ଥିକ ସହାୟତା ଆମେ ପ୍ରଦାନ କରମୁ ଯେ ପର୍ଯ୍ୟନ୍ତ ଆପଣ ଘର ନେଇ ବନେଇଛନ୍। ଆଉ ମୁଁ ସମସ୍ତଙ୍କୁ ନିବେଦନ କରମି ଯେ ଟିକେ ଜଲ୍ଦି ଘର ବନାବେ। 4-5 ମାସର ଆମର ପଇସା ଆମେ ଆପଣମାନଙ୍କୁ ଦେମୁ, ଭଡ଼ା ପଇସା। ତାର ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ସାର୍ଙ୍କୁ ବି ନିବେଦନ କରୁଛନ୍ ଯେ ତାଙ୍କର ଆଡ଼ୁ ବି ସେ କିଛିଟା ଆର୍ଥିକ ସହାୟତା ଆପଣମାନଙ୍କୁ ପ୍ରଦାନ କରିବେ। ମାନେ ସବୁବେଳେ ଆମର ସାଙ୍ଗେ ଅଛନ୍, ଆମେମାନେ ବି ସବୁବେଳେ ଆପଣମାନଙ୍କ ସାଙ୍ଗେ ରହିମୁ। ଆଉ ଯାହା କିଛି ବି ଅସୁବିଧା ହେବା, ଆପଣମାନେ ବିନା ଡରରେ ଆପଣମାନେ ଘରକେ ବି ଯାଇପାରିବେ, ଫୋନରେ କଣ୍ଟାକ୍ଟ ବି କରିପାରିବେ। ଆଉ କିଛି ଅସୁବିଧା ହେଲେ ଆମେମାନେ ଆପଣମାନଙ୍କ ସାଙ୍ଗେ ସବୁବେଳେ ଅଛୁ। ମ୍ୟୁନିସିପାଲିଟି ତରଫରୁ ସହାୟତା ରାଶି ପ୍ରଦାନ କରାଯିବା ବୋଲିକି କହିଲି, ସେଟା 3000 ଟଙ୍କା ଦିଆଯିବା 4 ମାସର ଲାଗି, ହେଲା ବେଲେ ତାର ସାଙ୍ଗେ ସାଙ୍ଗେ କଲେକ୍ଟର ସାର୍ ବି କିଛିଟା ରେଡ୍ କ୍ରସ୍ ତରଫରୁ ସହାୟତା ରାଶି ପ୍ରଦାନ କରିବେ।
ତୁଳସୀନଗର ଟୁର ପ୍ରଥମ ସୌଭାଗ୍ୟ ଯେ ତାଙ୍କର LRC ପାଇବେ ଆଜି ସ୍ଥାୟୀ ପଟ୍ଟା। ତ ପ୍ରଥମ ନାଁ ହେଲା ଆମର ଖତପୋଡ଼। ଖତପୋଡ଼ ମହୋଦୟ, ଆଜି ଗୋଟେ କଷ୍ଟ ଲାଗିପାରେ, କିନ୍ତୁ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଏ ଆମର ସମସ୍ତଙ୍କର ଲାଗି ଯେ ବଲାଙ୍ଗିରମୁନସିପାଲିଟି ତରଫରୁ ଆମେ ଆଜି ପଟ୍ଟା ବଣ୍ଟନ କରୁଛୁ। ନିତ୍ୟାନନ୍ଦ ପୋଡ଼ ପରେ ଅଛନ୍ ଶଙ୍କର ବରିହା।
ନିତ୍ୟ, ଇଆଡ଼େ ଦେଖ, ନିତ୍ୟ, ଇଆଡ଼େ ଦେଖ।
ଶଙ୍କର ବରିହା ପରେ ଅଛନ୍ ସନ୍ତୋଷ ଦାସ। ସନ୍ତୋଷ ଦାସ ପରେ ଅଛନ୍ ନୀରବ କରିକିରି ଚେୟାରମ୍ୟାନଙ୍କର ସାଙ୍ଗେ ସମସ୍ତେ କାଉନସିଲର ଆଇସଛନ୍। ନୀରବ ଆସିଲେ ସହଧର୍ମିଣୀ। ତାରପରେ ଅଛନ୍ ଜ୍ୟୋତିର୍ମୟୀ ଦାସ। ତାରପରେ ଅଛନ୍ ସତ୍ୟ। ନିହାତି ଭାବେ ଗୋଟେ ଭାବପୂର୍ଣ୍ଣ ସମୟ ଏ। କରାମା ସମସ୍ତ ଗରିବ ଲୋକ। ପ୍ରଭାସିନୀ ପୁଟେଲ। ରାଧାକାନ୍ତ ମ୍ୟାଡ଼ାମ କାଁ କର୍ମା, ବିକାଶ ବିକାଶ ବୋଲିକରି ତ ଲୋକକୁ।
ସିଆଡ଼କେ ଟିକେ କର।
ତାରପରେ ଅଛନ୍ ପ୍ରମୋଦ କୁମାର ପରୁଆ।
ପ୍ରଶାସନ ଆସିକରି ଭାଙ୍ଗବାର ଲାଗି ନିର୍ଦ୍ଦେଶ ଦେଲେ ଆପଣମାନଙ୍କୁ, ସେଟା ଅମାନବୀୟ ଥିଲା। ଜିଲ୍ଲା ପ୍ରଶାସନ ବି କିଛିଟା ପ୍ରେସରାଇଜ ହେଇକିରି ସେଟା କରିଛନ୍। ଆଉ କିଏ ପ୍ରେସରାଇଜ କରିଛନ୍, ସେଟା ଆପଣମାନେ ଭଲ କରି ଜାଣିଛନ୍, ହେଲା। ତ ଆମେ ଯେତେବେଳେ ବି ଆପଣମାନଙ୍କୁ ଏନୁ ବିଦା କରମୁ, ଆପଣମାନଙ୍କୁ ଜଣାମୁ, କିଛିଟା ଟାଇମ୍ ପିରିୟଡ଼ ଦମୁ, ସେ ଭିତରେ ଆପଣମାନେ ଯିବେ।
ଏମାନଙ୍କୁ ଫେର ଆଉ କିଛି ବି ସୁବିଧା ଦେବାର ଆପଣ କହିଲେ, କାଣା
ନିଶ୍ଚିତ ଭାବେ ଆମର ଏମାନେ ଯେତେବେଳେ ଜାଗା ଖାଲିକି ଯିବେ, ସେମାନେ ଭଡ଼ାରେ ରହିବେ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ 12,000 ଟଙ୍କାର ସହାୟତା ରାଶି ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବି କଥା ଲାଗିଛୁ, ଆଉ ଜିଲ୍ଲାପାଳ ମହୋଦୟ ବି କିଛିଟା ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଥିଲେ।
ମ୍ୟାଡ଼ାମ, ଏମାନଙ୍କୁ କେନ ଦିଆହେଇଛି ଜାଗା?
ସେଟା ବିଷ୍ଣୁ ମୁଣ୍ଡାରେ ଦିଆଯାଇଛି, ଯେନ୍ଟାକି ରିଲୋକେସନ୍ ସାଇଟ୍ ସେନେ ବନା ହଉଛି, ଆମର ବସ୍ତି ବାସିନ୍ଦାମାନଙ୍କର ପାଇଁ ଗୋଟେ ଆଦର୍ଶ କଲୋନୀ।
ସୁବିଧା
କାଣା ସୁବିଧା ପାଇବେ?
କାଁ ସୁବିଧା?
ସେଠି ସେମାନେ ପାନୀୟ ଜଳରୁ ଷ୍ଟାର୍ଟ କରି ଆମର ବିଜୁଳି, ତାପରେ ୱାକିଂ ଟ୍ରାକ୍, ଜିମ୍, ପାର୍କ, ଛୁଆମାନଙ୍କର ଲାଗି ସ୍କୁଲ, ସବୁ ପ୍ରକାରର 9ଟା କମ୍ପୋନେଣ୍ଟ ଯେନ୍ଟା ଅଛି, ସେ ସବୁ ସୁବିଧା ସେମାନେ ପାଇବେ।
ସେମାନଙ୍କର ଯେନ୍ କେନ୍ତା କରି ସାହାଯ୍ୟ ସହଯୋଗ କରିବେ?
ଆମର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଅଛି, ସେ ହିସାବରେ ସେମାନେ ସହାୟତା ରାଶି ପାଇବେ।
ଆଉ କେତେ ଜଣ ମ୍ୟାଡ଼ାମ୍? 16 ଜଣଙ୍କୁ ଦିଆହେଲା, ଆଉ କେତେ ଜଣଙ୍କୁ ଦିଆଯିବ?
ଆଉ ଲିଷ୍ଟ ଆସିଲେ ଆମେ ତାଙ୍କର ସୁବିଧା କରିବୁ।